ହିନ୍ଦୁ ସମ୍ରାଟ ଡକ୍ଟର ପ୍ରବୀଣ ଭାଇ ତୋଗଡ଼ିଆଙ୍କ ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଆମର ପ୍ରଶିକ୍ଷଣ ବର୍ଗ ହୁଏ, ପ୍ରତ୍ୟେକ ଜିଲ୍ଲାରେ ହୁଏ। ଓଡ଼ିଶାର ଯେଉଁ ଆମର 26ଟା, 27, 30ଟା ଜିଲ୍ଲା ଅଛି, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଜିଲ୍ଲାରେ ହୁଏ। ଆମର ସୌଭାଗ୍ୟ ଯାହା ହେଉ, ଆମର ରାଜ୍ୟ ସଭାପତି ଦୀପକ ଭାଇ, ଜିତୁ ଭାଇ ଆମ ଉପରେ ଯେଉଁ ଆଶା ରଖିଥିଲେ, ଆଜି ସଫଳ ହେଲା। ଆଜି ଉଦ୍ଯାପନ ଦିବସ। ବହୁ ପ୍ରତି ଏଇ ଆମ ଉତ୍କଳ ପବିତ୍ର ପାବନ ଭୂମି ଉତ୍କଳ ମାଟିର ପ୍ରତ୍ୟେକ ଜିଲ୍ଲାରୁ ଆସିଥିଲେ ମୋର ସବୁ ବଜରଙ୍ଗୀ ଭାଇମାନେ, ପ୍ରଶିକ୍ଷଣ ନେଲେ ଏବଂ ଯାହା ହଉ, ମୁଁ ସେମାନଙ୍କୁ ଅନ୍ତରରୁ ସାଧୁବାଦ ଦେବି। ନିଶ୍ଚିତ ରୂପେ ଏମିତି ଆଗାମୀ ବର୍ଷ କେମିତି ପୁଣି ଏଇ ପ୍ରଶିକ୍ଷଣ ଶିବିର ହେବ, ଆମେ ସବୁ ଭାଇମାନଙ୍କୁ ସୂଚନା ଦେଇଥିଲୁ ଏବଂ ସେମାନେ ହିନ୍ଦୁତ୍ୱକୁ, ହିନ୍ଦୁ ଭାଇମାନଙ୍କୁ କେମିତି ଜାଗ୍ରତ କରାଇବେ, ଆଗକୁ କେମିତି ରାଷ୍ଟ୍ର ସେବାରେ ନିୟୋଜିତ ହେବେ, ସେମାନଙ୍କୁ ଏହି ବିଷୟରେ ପ୍ରଶିକ୍ଷଣ ଦିଆହେଇଥିଲା।
ଗିରିଜାଶଙ୍କର ନନ୍ଦ, ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ରାଜ୍ୟ ଉପସଭାପତି। ଆମର କୌଣସି ରାଷ୍ଟ୍ରର ଶକ୍ତି ହେଉଛି ଯୁବ ସମାଜ। ରାଷ୍ଟ୍ରର ଉନ୍ନତି ଯୁବ ସମାଜକୁ ହିଁ ନେଇକି ହୋଇଥାଏ। ଏଣୁ ଆମର ବର୍ତ୍ତମାନ ଭାରତବର୍ଷରେ ଯୁବ ସମାଜ ଯେମିତି ପଥଭ୍ରଷ୍ଟ, ନିଶାଗ୍ରସ୍ତ ଏବଂ ବେରୋଜଗାର ହୋଇଛନ୍ତି, ଏଣୁ ଏଥିରେ ବ୍ୟଥିତ ହୋଇ ଆମର ହିନ୍ଦୁ ହୃଦୟ ସମ୍ରାଟ ମାନନୀୟ ଡକ୍ଟର ପ୍ରବୀଣ ଭାଇ ତୋଗଡ଼ିଆ ଏବଂ ହିନ୍ଦୁମାନଙ୍କ ଉପରେ ଯେଉଁ ହେଉଥିବା ଅତ୍ୟାଚାରକୁ ବିରୋଧ କରିକି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଗଠନ କରିଛନ୍ତି ଏବଂ ତା'ର ଯୁବ ସଂଗଠନ ହେଉଛି ଆମର ରାଷ୍ଟ୍ରୀୟ ବଜରଙ୍ଗ ଦଳ। ଏହି ରାଷ୍ଟ୍ରୀୟ ବଜରଙ୍ଗ ଦଳରେ ଆମେ ଆମର ଯୁବ ସମାଜକୁ ପ୍ରଶିକ୍ଷିତ କରିଥାଉ। ଏଣୁ ଆମ ସାରା ଦେଶରେ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ଆମର ଓଡ଼ିଶାର ପୂର୍ବ ଏବଂ ପଶ୍ଚିମ ପ୍ରାନ୍ତର ମିଳିତ ଭାବରେ ଅନୁଗୁଳଠାରେ ଏହି ପ୍ରଶିକ୍ଷଣ ବର୍ଗ ଚାଲୁଛି। ଏଠାରେ ଆମେ ଆମର ବଜରଙ୍ଗୀ ଭାଇମାନଙ୍କୁ ସେବା, ସୁରକ୍ଷା, ସଂସ୍କାର ଏଇ ତିନିଟି ମାଧ୍ୟମରେ ଆମର ସମାଜର ସେବା କରିବା ପାଇଁ ତାଙ୍କୁ ଅନୁପ୍ରାଣିତ କରୁ। ଏଣୁ ଶାରୀରିକ ଭାବରେ ତାଙ୍କର ବିଭିନ୍ନ ପ୍ରକାର, ଯେପରିକି ଦଣ୍ଡ ଚାଳନା, ଅସି ଚାଳନା, ଆପଣଙ୍କର ବିଭିନ୍ନ ପ୍ରକାର ପୋଲିସର ଯେମିତି ଟ୍ରେନିଂ ରହୁଛି, ସେଇଭଳିଆ ଆପଣ ତାଙ୍କର ପ୍ରଶିକ୍ଷଣ ରହୁଛି ଏବଂ ମାନସିକ ସ୍ତରରେ ସେମାନଙ୍କୁ ମଧ୍ୟ ଦେଶର ଉନ୍ନତି କରିବା ପାଇଁ, ତାଙ୍କୁ ରାଷ୍ଟ୍ରଭକ୍ତ କରିବା ପାଇଁ ତାକୁ ମଧ୍ୟ ବୌଦ୍ଧିକ ଭାବରେ, ମାନସିକ ଭାବରେ ମଧ୍ୟ ପ୍ରଶିକ୍ଷିତ କରୁଛୁ ଏବଂ ସମାଜର ମୁଖ୍ୟ ସ୍ରୋତରେ କେମିତି ଆମର ଯୁବ ସମାଜକୁ ଆଣି ଦେଶର ଉନ୍ନତିରେ ଲାଗିବେ, ସେଥିପାଇଁ ତାଙ୍କୁ ପ୍ରଶିକ୍ଷିତ କରାଯାଇଛି। ଆଉ ସେଥିପାଇଁ ଯେଉଁ ଭାଇ ଆମର କହିଲେ, ଦୀପକ ଭାଇ, ଯେ ଆମର ହନୁମାନ ଚାଳିଶା କେନ୍ଦ୍ର, 1 ଲକ୍ଷ ହନୁମାନ ଚାଳିଶା ସାରା ଦେଶରେ ଗଠନ ହେବ, ଯାହାଫଳରେ ଆମର ସେଇ ଶକ୍ତି କେନ୍ଦ୍ର ମାଧ୍ୟମରେ ଆମେ ସମାଜରେ ନିଜର ଉପସ୍ଥିତି ଜାହିର କରିବା ସହିତ ଆମର ଯୁବ ସମାଜକୁ ଏକାଠି କରିବା ଏବଂ ସମାଜର କାମରେ ନିଜକୁ ନିୟୋଜିତ କରିବା ପାଇଁ ଆଜି ଆମର ବଜରଙ୍ଗୀ ଭାଇମାନେ ଏଠାରେ ଶପଥ ଗ୍ରହଣ କଲେ। ଆମର ବିଗତ 15 ମେରୁ 19 ମେ, ଆଜି ହେଉଛି 18 ମେ, ଆଜି ଆମର ଉଦଯାପନ ଦିବସ ହେଲା। ଏଠାରେ ବିଭିନ୍ନ ବକ୍ତାମାନେ ତାଙ୍କର ଆଶୀର୍ବଚନ ଦ୍ୱାରା ଆମର ବଜରଙ୍ଗୀ ଭାଇମାନଙ୍କୁ ମାର୍ଗଦର୍ଶନ କରିଛନ୍ତି ଏବଂ ଆଶା ରଖିଛୁ ଆମର ବଜରଙ୍ଗୀ ଭାଇମାନେ ଦେଶର ତାଙ୍କର ନିଜ ସ୍ଥାନକୁ ଯିବେ ଏବଂ ସେଠାରେ ସଂଗଠନକୁ ଆହୁରି ସୁଦୃଢ଼ କରିବେ ଏବଂ ସମାଜର କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ।
ଦୀପକ କୁମାର ମହାନ୍ତ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ରାଜ୍ୟ ସଭାପତି ଦାୟିତ୍ୱ ଅଛି। ଏଠି ଆମର ଏଇ ଯେଉଁ 5 ଦିନ ବ୍ୟାପୀ ପ୍ରଶିକ୍ଷଣ ବର୍ଗ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଥିଲା, ଏଇଟା ଆମର ନିୟମିତ କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ଏଇଭଳିଆ ଆମେ ପିଲାମାନେ, ଯେଉଁମାନେ ବଜରଙ୍ଗୀ ଭାଇମାନେ କାମ କରିବେ ଗ୍ରାସରୁଟ୍ ଲେବୁଲରେ, ତାଙ୍କ ପାଇଁ ପ୍ରଶିକ୍ଷଣ ବିଭିନ୍ନ ପ୍ରକାର ଦିଆହେଇଥାଏ। ଶାରୀରିକ, ବୌଦ୍ଧିକ, ମାନସିକ, ଏ ତିନି ପ୍ରକାର ପ୍ରଶିକ୍ଷଣ ଦିଆହେଇଥାଏ, ଯାହାଫଳରେ ପୁରା ବର୍ଷ ତମାମ କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ପ୍ରଖଣ୍ଡରେ, ଜିଲ୍ଲାରେ ସଂଗଠନକୁ ମଜବୁତ କରିଥାନ୍ତି। ଆମ ସଂଗଠନର ଯେଉଁ ଲକ୍ଷ୍ୟ ଅଛି ଯେ ଆମେ ଆଗାମୀ ଏକ ବର୍ଷ ଭିତରେ ଭାରତବର୍ଷର 1 ଲକ୍ଷ ଗାଁରେ ହନୁମାନ ଚାଳିଶା କେନ୍ଦ୍ର ପ୍ରତିଷ୍ଠା କରିବୁ ଏବଂ ସେ ହନୁମାନ ଚାଳିଶା କେନ୍ଦ୍ର ହେବ ହିନ୍ଦୁଙ୍କର ଶକ୍ତି କେନ୍ଦ୍ର। ତେଣୁ ଏ ଶକ୍ତି କେନ୍ଦ୍ରଟା କେମିତି ପ୍ରବାହିତ ହୋଇକି ହିନ୍ଦୁଙ୍କୁ ସମୃଦ୍ଧ କରିବ, ହିନ୍ଦୁଙ୍କୁ ସୁରକ୍ଷିତ କରିବ, ସେଇ ଲକ୍ଷ୍ୟ ନେଇକି ମାନନୀୟ ଡକ୍ଟର ପ୍ରବୀଣ ଭାଇ ତୋଗଡ଼ିଆ ଏକ ଲକ୍ଷ୍ୟ ଦେଇଛନ୍ତି ଆମକୁ ଯେ ଏକ ବର୍ଷ ଭିତରେ ଆମେ 1 ଲକ୍ଷ ଗାଁରେ ହନୁମାନ ଚାଳିଶା କେନ୍ଦ୍ର ପ୍ରତିଷ୍ଠା କରିବୁ। ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କର ଏ ପ୍ରଶିକ୍ଷଣ ବର୍ଗ 5 ଦିନ ବ୍ୟାପୀ ଏଠି ଅନୁଷ୍ଠିତ ହୋଇଥିଲା ଏବଂ ବହୁତ ସଫଳ ଭାବରେ ଉତ୍ସାହ ନେଇକି କାର୍ଯ୍ୟକର୍ତ୍ତାମାନେ ଯାଉଛନ୍ତି। ଓଡ଼ିଶାର ଗାଁ ଗଣ୍ଡାରେ ହିନ୍ଦୁ କେନ୍ଦ୍ର, ଯାହାର ନାଁ ଦେଇଛୁ ଆମେ ହନୁମାନ ଚାଳିଶା କେନ୍ଦ୍ର, ପ୍ରତିଷ୍ଠା କରିବେ।
ଦେଖନ୍ତୁ, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କୋଟି କୋଟି ହିନ୍ଦୁ ହୃଦୟ ସମ୍ରାଟ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆଙ୍କର ନେତୃତ୍ୱରେ ସମସ୍ତ ରାଜ୍ୟରେ ବୀର ହିନ୍ଦୁ ବିଜେତା ହିନ୍ଦୁ, ଏଇ ଯେଉଁ ବଜରଙ୍ଗୀ ଭାଇମାନଙ୍କର ସେବା, ସୁରକ୍ଷା, ସଂସ୍କାରକୁ ନେଇ ଯେଉଁ ପ୍ରଶିକ୍ଷଣ ବର୍ଗ ଚାଲିଛି ସାରା ଭାରତବର୍ଷରେ, ଆଜି ବି ଏହି ଓଡ଼ିଶା ରାଜ୍ୟର ଅନୁଗୁଳ ସହରରେ ବୀର ହିନ୍ଦୁ ବିଜେତା ହିନ୍ଦୁ ପ୍ରଶିକ୍ଷଣ ବର୍ଗ ସମସ୍ତ ସନାତନୀ ଭାଇ ଏବଂ ମୋର ରାଜ୍ୟର ସମସ୍ତ ବଜରଙ୍ଗୀ ଭାଇମାନଙ୍କୁ ନେଇ ଆଜି ଚତୁର୍ଥ ଦିନର ଉଦଯାପନୀ ସମାରୋହର ଉଦଯାପନୀ ହୋଇଯାଇଛି ଏବଂ ସମସ୍ତ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ କେନ୍ଦ୍ରୀୟ ପଦାଧିକାରୀ ଏବଂ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆଙ୍କର ନୀତି ଆଦର୍ଶରେ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆଜି ଆମ ଅନୁଗୁଳ ଜିଲ୍ଲାରେ ସମସ୍ତ ରାଜ୍ୟର ବହୁତ ବଡ଼ ବଡ଼ ଭାଇମାନେ ଆସିକି ତାଙ୍କ ଆଶୀର୍ବାଦ ହେତୁ ଆଜି ଆମ ବୀର ହିନ୍ଦୁ ବିଜେତା ହିନ୍ଦୁ ସାଂସ୍କୃତିକ ଏବଂ ଆମର ଆଧ୍ୟାତ୍ମିକ ହିନ୍ଦୁ ରାଷ୍ଟ୍ର ଉପଲକ୍ଷେ ଯେଉଁ ପ୍ରଚେଷ୍ଟା ଚାଲିଛି, ସେଇ କାର୍ଯ୍ୟକ୍ରମଟି ଆମର ସଫଳ ବହୁତ ନିରାମୟ ଭାବରେ ହେଇଥିଲା, ବହୁତ ଭଲ ହେଲା। ଯାହା ହଉ, ଆମର ବିଭିନ୍ନ ଜିଲ୍ଲାରୁ ଭାଇମାନେ ଆସିଥିଲେ। ଆମର ପାଖାପାଖି 100ରୁ 150 ପ୍ରଶିକ୍ଷିତ ଭାଇମାନେ ଥିଲେ। ଆମର ଏଠି ଆମର ବୌଦ୍ଧିକ ଯୋଗ, ସେଲ୍ଫ ଡିଫେନ୍ସ କେମିତି କରିପାରିବ, କେମିତି ଆମର ହନୁମାନ ଚାଳିଶା କେନ୍ଦ୍ର ବିସ୍ତୃତ ଭାବେ ଆଗକୁ ବଢ଼ିପାରିବ, ନିଜର ଆତ୍ମରକ୍ଷା ସହିତ ଦେଶ ପାଇଁ, ଆମ ସମାଜ ପାଇଁ କେମିତି ସମାଜ ସେବା ସୁଚାରୁ ରୂପେ ହେଇପାରିବ, ସେଇ କଥା ଆମକୁ ପ୍ରଶିକ୍ଷିତ ଆମର ଶିକ୍ଷକମାନେ ଆସିଥିଲେ। ତା ସହିତ ବଡ଼ ଭାଇମାନଙ୍କର ଆଶୀର୍ବାଦ ବି ଆମକୁ ମିଳିଲା। ଯାହା ହଉ, ଆଜି ଆମେ ବହୁତ ଖୁସି ହେଲୁ। ସେଥିପାଇଁ ମୁଁ ସମସ୍ତ ବଡ଼ ଭାଇମାନଙ୍କୁ ଅନୁଗୁଳ ଜିଲ୍ଲା ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତାର ସହିତ ଧନ୍ୟବାଦ ଜ୍ଞାପନ କରିବି। ୱିଥ୍ ଆଶା ରଖିବି ଏମିତି ଆମ ଅନୁଗୁଳ ଜିଲ୍ଲା, ସାରା ଓଡ଼ିଶା ଏବଂ ସାରା ଭାରତରେ ଆମର ଗୁରୁଜୀ ଡକ୍ଟର ପ୍ରବୀଣ ଭାଇ ତୋଗଡ଼ିଆଙ୍କ ନେତୃତ୍ୱରେ ଆଗକୁ ଯାଉ ଏବଂ ହନୁମାନ ଚାଳିଶା କେନ୍ଦ୍ର ପ୍ରତିଷ୍ଠିତ ହୋଇ ଆମ ସମାଜ ଆଗକୁ ବଢ଼ୁ, ଏତିକି କାମନା କରି ମୁଁ ଆମ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଏବଂ ଶ୍ରୀରାମଙ୍କ ଚରଣରେ, ଗୋମାତାଙ୍କ ଚରଣରେ ଆଶ୍ରିତ ହୋଇ ସମସ୍ତ ଭାଇମାନଙ୍କୁ ଶୁଭ ଆଶୀର୍ବାଦ ସହିତ ନିଜର ସମସ୍ତଙ୍କର ମଙ୍ଗଳ କାମନା ନିମିତ୍ତ, ସମସ୍ତ ଗୋଭକ୍ତ ଏବଂ ରାଷ୍ଟ୍ରଭକ୍ତଙ୍କର ଉନ୍ନତି ନିମିତ୍ତ ଗୋମାତାଙ୍କ ଚରଣରେ ଏତିକି କାମନା କରୁଛି। ଜୟ ଶ୍ରୀରାମ, ହର ହର ମହାଦେବ କି ଜୟ।